ନାଇଁ, ନିହାତି ଭାବରେ ମୁଁ ଆଜି ଗଣମାଧ୍ୟମ ଆସିଛନ୍ତି ବୋଲି ସେମାନଙ୍କ ସାମ୍ନାରେ କହୁନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଅତି କ୍ଲୋଜଲି ରାଣୀ ପଣ୍ଡାକୁ ଜାଣିଛନ୍ତି, ଅତି ଭଲ ଭାବରେ ମାନେ ଏଇ ପାଟିଟାକୁ ଦେଖିନାହାନ୍ତି, ମୁହଁଟାକୁ ଦେଖିନାହାନ୍ତି, ରାଣୀ ପଣ୍ଡାର ହୃଦୟକୁ ଦେଖିଛନ୍ତି, ସେମାନେ ଅତି ନିକଟତରୁ ଭଲ ଭାବରେ ଜାଣିଛନ୍ତି। ବହୁତ ଜଣ ତ ଅଛନ୍ତି ବେଶୀ କ୍ଲୋଜ୍। ଆମର ଏଇଠି ଅଛନ୍ତି ନବ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଏଇଟା ସବୁ ଆଗକୁ, ସୁଧାଂଶୁ ଭାଇ ଅଛନ୍ତି, ଆମର ବାବୁ ଭାଇ ଅଛନ୍ତି। ଆଉ ସର୍ବପ୍ରଥମ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ଲୋକ ହେଉଛି ରଭାଇ, ଯାହାଙ୍କ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି କାମ କରିବା ପାଇଁ। ମେଲୋଡ଼ିରେ ମୁଁ ନାଚୁଥିଲି ସେତେବେଳେ, ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ୍ ଘଟଣା, ମୋ ରିଅଲ୍ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି, ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମୋତେ ଜାଣିଛନ୍ତି, ଦେଖିଛନ୍ତି। ସେ ନିହାତି ଭାବରେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ। ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ। ନିହାତି ଭାବରେ ମୁଁ କହିବା ପାଇଁ ପଡ଼ିବ ନାହିଁ। ଏଇ ଭାଇ ତାକୁ ଟିକେ ଦେଖ। ଆଁ? ଆସିଲା ବେଳକୁ ଏଇ ଫୁଲ ତୋଡ଼ାଟି ମୋ ପାଇଁ ନେଇକି ଆସନ୍ତି। ମୋତେ ଲାଗିଲା ଯେ ମୋ ପାଦ ତଳେ ଫୁଲର ବର୍ଷା କରିଦେଲେ ଏଇ ଲୋକଟି। ବହୁତ ବହୁତ ଧନ୍ୟବାଦ। କେବେ ଯଦି ଜୀବନରେ ସେମିତି କିଛି ଅସୁବିଧା ପଡ଼େ, ଗୋଟେ ଭଉଣୀ ହିସାବରେ, ଗୋଟେ ମା ହିସାବରେ ମୋତେ କେବେ ବି ଯଦି ପାଖରେ ଠିଆ ହେବାକୁ ଡାକିବ, ମୁଁ ନିହାତି ଭାବରେ ତୁମ ପରିବାର ପାଖରେ ଠିଆ ହେବି, ତୁମ ପାଖରେ ନ ଠିଆ ହେଲେ ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ସମସ୍ତଙ୍କୁ ତରଫରୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଆଁ? କ'ଣ ଆଜି କେମିତି ଫିଟ୍ ଫାଟିକି ଆସି ଦେଖୁଛ ତ? ହେଲା, ତେଣୁ ଆଜି ଖାଦ୍ୟର ବନ୍ଦୋବସ୍ତ ହେଇଛି। ଛେଳି ଟିକେ ଭଲ କରି ଖାଇବ ଆଉ କେକ୍ ଫେକ୍ କାଟିବା। ଆଉ ଯିଏ ଯେତେ ଆଜି ଗୋଟେ ଦିନ ପାଇଁ ନାଚିକି ଧୂଳା ଉଡ଼େ। ମୁଁ ତ ସବୁବେଳେ ନାଚୁଛି, ତମେ ଏଇଠି ଏମିତି ଏମିତି କରୁଛ। ହେଲା, ଆଜି ତମେ ସବୁ ନାଚିବ, ମୁଁ ଏମିତି ଏମିତି ପକେଇବି ଭାରି। ପୁଣି ଚର୍ଚ୍ଚାରେ ଗଣମାଧ୍ୟମ, ନାଚ କରି ଧୂଳା ଉଡ଼ାଇ ଦେଲେ ଗଣମାଧ୍ୟମ ଭାଇମାନେ, ଛେଳି ଖାଇଲେ ରାଣୀ ପଣ୍ଡାକୁ ଆଶୀର୍ବାଦ ହେଲା। ତେଣୁ ସେମିତି କିଛି ବି ନୁହଁ, ମୁଁ କେବେ ସ୍ୱାର୍ଥବାଦ ମଣିଷ ନୁହେଁ। ଆପଣମାନେ ମୋ ପାଇଁ ପ୍ରଥମରୁ ସେତିକିଟା କରିଛନ୍ତି ବୋଲି ମୁଁ ହୃଦୟଙ୍ଗମ କଲି କି ନାଇଁ, ଯେଉଁ ଗଣମାଧ୍ୟମ ଭାଇମାନେ ରାଣୀ ପଣ୍ଡାକୁ ଲାଗି ଲାଗି ଦେଖନ୍ତୁ, ଆଜି ଖଣ୍ଡଗିରିରେ 500 ଲୋକ ହେଲେ, ଖଣ୍ଡଗିରିରେ ଆଜି ଉଡ଼ିଲା
ବାନା ଉଡ଼ିଲା।
ଚେୟାର ଖାଲି ପଡ଼ିଛି ନାଇଁ, ଚେୟାର ହେଲା। ପୁଣି ଦେଖନ୍ତୁ, ନଙ୍ଗଳା ନୃତ୍ୟ କଲେ ରାଣୀ ପଣ୍ଡା। ମୁଁ କହୁଛି ସମସ୍ତଙ୍କୁ ନୁହଁ। ଆଉ ଯେଉଁମାନେ କହିଥିଲେ ସେ ବର୍ତ୍ତମାନ ଯିଏ ବୁଝିବା ଲୋକ ବୁଝେ, ବର୍ତ୍ତମାନ ସେ ଜାଗାକୁ ଆସିନାହାନ୍ତି। ଯାହା ହଉ, ଯଦି ଆସିଥାନ୍ତେ ମୁଁ ପୁରା ସାଷ୍ଟାଙ୍ଗ ନମସ୍କାର କରିଥାନ୍ତି। ଯାହା ହଉ, ମୋର ଭାଗ୍ୟ ତମମାନଙ୍କ ଭଳିଆ ହେଟର୍ସ ଅଛନ୍ତି ବୋଲି ରାଣୀ ପଣ୍ଡା ଓଡ଼ିଶାରେ ମାନେ ଅତି ଆହୁରି ହାଇଲାଇଟ୍ କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। କ'ଣ ଖାଲି ଏମିତି ଦେଖେଇକି ରହିଲ ମ? ତେଣୁ କେକ୍ ଫେକ୍ କାଟିବା ଆଉ କିଛି ସମୟ ପରେ। ମାନେ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢ଼ି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ କହିଲି, ଯାହା ହଉ, ଭଲ ପିଲାଟି, ଅତି ସୁନ୍ଦର ଉତ୍ତମ ପିଲା ରାହୁଳ। ହଁ, ତେଣୁ ନାଇଁ।
ଝିଅ ଖୋଜା ଚାଲିଛି।
ଆଁ?
ରାହୁଲ ପାଇଁ ଝିଅ ଖୋଜା ଚାଲିଛି।
ଝିଅ ଖୋଜା ଚାଲିଛି, ବ୍ୟସ୍ତ ହବାର ନାହିଁ। ବାହାଘରର ଅଧା ଖର୍ଚ୍ଚ ମୋର, ବ୍ୟସ୍ତ ହବାର ନାହିଁ। ଏ ସବୁ ଗଣମାଧ୍ୟମକୁ ଆଗକୁ ଡାକିବି, ସମସ୍ତେ ପଳେଇ ଆସନ୍ତୁ ନିହାତି ଭାବରେ। ଆରେ ଭାଇ ଆସ। ମାନେ ଏଠି ଏତେ ଗଣମାଧ୍ୟମ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କୁ ତ ହଁ, ତାଙ୍କୁ ତ ମୁଁ ଯେତେ ଧନ୍ୟବାଦ ଦେଲେ ହବନି, ବରଂ ତାଙ୍କ ପାଦ ଧୂଳି ନେଇକି ଡିଆସିଲ ଭଳିଆ ନେଇକି ଯିବି ଘରକୁ ନିହାତି ଭାବରେ। ନହେଲେ ଏଇ ପଣ ଦୋକାନରେ ତାଙ୍କ ପାଦ ଧୋଇକି ମୁଣ୍ଡରେ ନେଇଯିବି। ସେଗୁଡ଼ାକ ନାହିଁ। ଏଠି ଯେତେ ଗଣମାଧ୍ୟମ ଭାଇ ଆସନ୍ତି। ଆରେ ବାପା, ଇଆଡ଼େ ଆସରେ ବାପା। ସେ ବଦଳ ଲୋକ ସବୁ ଦେଖନ୍ତୁ। ଏ ଫୁଲ ତୋଡ଼ା କୁଆଡ଼େ ହେଲା?
ଯିବା ଭାଇ। ଭାଇ, ଏମିତି କରନି ଭାଇ।
ହଁ।
ଗୋଟେ ଜାଗା ରୁହ। ଯିବା, ରେଡି।
ସେଇ ଭାଇ, ସେଇ ଭାଇ ନମ୍ବର 1। ଗଳି ପଇଲା।
ସାମ୍ବାଦିକ ଭାଇମାନେ ମଧ୍ୟ ଚିହ୍ନିଛନ୍ତି। କୋଉ ହିସାବରେ ଚିହ୍ନିଛନ୍ତି, ଆପଣମାନେ ଟିକେ କହିଦେଇପାରିବେ। ସତ୍ୟମେବ ଜୟତେ। ଏଇ ସତ୍ୟମେବ ଜୟତେ ପାଇଁ ମୁଁ ଯେଉଁ ପ୍ରଚାର ପ୍ରସାର କରୁଛି, ଅହମ୍ମଦାବାଦରେ ଯେତେବେଳେ ଥିଲି 3 ବର୍ଷ ତଳେ, ମ୍ୟାଡ଼ାମଙ୍କର ରିଲ୍ ଗୁଡ଼ା ମୁଁ ଦେଖେ। ସେଇ ସମୟରେ ଏ ସତ୍ୟମେବ ଜୟତେ ପାଇଁ ଯେଉଁ ଗୋଟେ ମୁଭିଟେ ବନାଇବା ପାଇଁ ଭାବିଥିଲି, ସତୀ, ଯେଉଁଟା ମ୍ୟାଡ଼ାମ ଏବେ ତାଙ୍କ ପାଟିରୁ କହିଲେ ସତୀ। ଦେଖନ୍ତୁ କେଡ଼େ ସଂଯୋଗ, ମୁଁ ସାମ୍ବାଦିକ ନାହିଁ, ଶୁଣିଲି କି ମ୍ୟାଡ଼ାମଙ୍କ ଏଠି ପ୍ରୋଗ୍ରାମ ଚାଲିଛି, ସଂଯୋଗ ବଶତଃ ନେଇକିରି ଆସିଲି। ଆସିକି ଯାଇକି ମ୍ୟାଡ଼ାମ ସହ କଥା ହେଲି। ଏଇ ସତୀ ପାଇଁ ମାନେ କ'ଣ? ଯିଏ ସତ କହେ ସିଏ ହିଁ ସତୀ, ନାହିଁ କି ସିନ୍ଦୁର ଇଏ ପିନ୍ଧିକି ସିଏ ସତୀ। ହେଲେ ସତ କହିବା ଲୋକ ସିଏ ସ୍ତ୍ରୀ ହେଇଥିବ, ତାର ହୃଦୟର ଯେଉଁ ବେଦନା ଯେଉଁ ଅଛି, ସେଇଟାକୁ ମୁଁ ନେଇକି ସମାଜ ଆଗରେ ପରିପ୍ରକାଶ କରିବା ପାଇଁ ସେଭଳିଆ କ୍ୟାରେକ୍ଟରଟେ ଖୋଜୁଥିଲି। ତାପରେ ଯେତେବେଳେ ଜାଣିଲି ଆମ ଓଡ଼ିଶାରେ ହିଁ ଜଣେ ଅଛନ୍ତି ରାଣୀ ପଣ୍ଡା ବୋଲି, ତାଙ୍କ ପ୍ରତ୍ୟେକ ରିଲ୍ସ ମୁଁ ଦେଖେ, ସେଥିରୁ ଅବଜର୍ଭ କରେ ତାଙ୍କର ହୃଦୟର ବେଦନାଟାକୁ। ଆଜି ସଂଯୋଗ ବଶତଃ ତାଙ୍କ ସହ ମୁଲାକାତ କରିଥିଲି, ସେଥିପାଇଁକା ମ୍ୟାଡ଼ାମକୁ ଏ ସତ୍ୟମେବ ଜୟତେ କରିକି ଆଉ ଆଗକୁ ଆଶା ରଖିଛି କି ମୁଁ ଗୋଟେ ମୁଭି ଯେଉଁ ବନେଇବି, ସତୀ ମୁଭିଟା, ଯାହାର କନସେପ୍ଟଟା ଯିଏ ସତ କହେ ସିଏ ହିଁ ସତୀ, ଆଉ ଯାହାର ହୃଦୟରେ ଯେତେ ବେଦନା ଅଛି ତା ହୃଦୟରୁ ସେତେ ସତ, ସେତେ କଠୋର ବଚନ ବାହାରିବ। ଶୁଣିବା ଲୋକର ସେତିକି ହୃଦୟ ରହିବା ଦରକାର। ତ ସେଇଟା ପାଇଁ ହିଁ ଯେଉଁ କୋମଳ ହୃଦୟରୁ ଯେଉଁ ବେଦନା ବାହାରେ, ପାଷାଣରୁ ପାଷାଣ କଠୋରଟା ମଧ୍ୟ ନରମ ହେଇଯାଏ। ସେଥିପାଇଁ ମ୍ୟାଡ଼ାମଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ସତ୍ୟମେବ ଜୟତେ। ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ। ଜୟ ଭାରତ ମାତା କି ଭାରତ ମାତା କି ଭାରତ ମାତା କି महात्मा गांधी की महात्मा ଗାନ୍ଧୀ କି महात्मा ଗାନ୍ଧୀ କି सुभाष बोस की सुभाष बोस की सुभाष बोस की जवाहरलाल नेहरू की जवाहरलाल नेहरू की जवाहरलाल नेहरू की ରାଣୀ ପଣ୍ଡା କି।
ଜୟ। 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 ମହାପୁରୁଷ ଭିତରେ ରାଣୀ ପଣ୍ଡା ଆସିଲେ, ତାମାନେ ଜାଣନ୍ତୁ ଦେଶ ପାଇଁ ତାଙ୍କର ବଳିଦାନ କ'ଣ ରହିଛି। ତାଙ୍କ ପାଇଁ ଜୋରଦାର ତାଳି।
ମୁଁ ଆଜ୍ଞା ମଦର ଟେରେସା ହେଇପାରିବିନି, ମୁଁ ମହାତ୍ମା ଗାନ୍ଧୀ ହେଇପାରିବିନି, ମୁଁ ଜବାହରଲାଲ ନେହେରୁ ହେଇପାରିବିନି, ମୁଁ ବାଜି ରାଉତ ହେଇପାରିବିନି, ମୁଁ କିଛି ହେଇପାରିବିନି କି ମୁଁ ଯାଇକି କୋଣାର୍କ ମନ୍ଦିର ମୁଣ୍ଡି ମାରିପାରିବିନି, ମୁଁ ନାଙ୍ଗୁଳା ନରସିଂହ ଦେବା ନୁହେଁ ଆଜ୍ଞା। କିନ୍ତୁ ମୁଁ ରାଣୀ ପଣ୍ଡା, ମୁଁ ରାଣୀ ପଣ୍ଡା ହେଇ ବଞ୍ଚିବାକୁ ଚାହେଁ। ମୋ ଜୀବନର କାହାଣୀକୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହେଁ। ଯେଉଁ ନିନ୍ଦା ଅପମାନର ପାତ୍ରୀ ହେଇଛି, ସମସ୍ତଙ୍କର ଟିକେ ଭଲ ପାଇବା, ସ୍ନେହ, ସହାନୁଭୂତି ପାଇ ସମସ୍ତଙ୍କ ପାଖରେ ଗୋଟେ ଭଉଣୀ, ଗୋଟେ ମାଆର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହେଁ। ବ୍ୟସ୍ତ ରହୁଛନ୍ତି, କେବେ ନିଜକୁ ସେମାନେ ଦେଖୁନାହାନ୍ତି, ସବୁବେଳେ ନ୍ୟୁଜ୍, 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 ନ୍ୟୁଜ୍ରେ ତାଙ୍କ ଜୀବନ ହିଁ ପଳାଉଛି। ତେଣୁ ମୁଁ ଭାବିଲି ନାହିଁ, ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀମାନଙ୍କ ପାଇଁ ଆଜି ରାଣୀ ପଣ୍ଡା ଏ ଜାଗାରେ, ମୁଁ ଭାବିଲି କି ନାହିଁ, ମୋ ତରଫରୁ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, କରିବାର ଅଛି। ତେଣୁ ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ରାତି, ବର୍ଷା, ଶୀତ, କାକର ସହି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଏବଂ କେବଳ ମୁଁ ନୁହେଁ, ଯେକୌଣସି କାର୍ଯ୍ୟ ଏ ଓଡ଼ିଶାରେ ହେଉ, ଓଡ଼ିଶା ଭାରତବର୍ଷରେ ହେଉ, ଯେକୌଣସି କାର୍ଯ୍ୟ ଭଲ ହେଉ ମନ୍ଦ ହେଉ, ଦୁଃଖୀ ଦରିଦ୍ର ଯେଉଁ ଜାଗାରେ ଯାହା ହେଉ, ସମାଜର ଯେକୌଣସି ନ୍ୟୁଜ୍ ହେଉ, ଆମେ ସିଧା ପ୍ରସାରଣର ଦେଖିପାରୁଛେ ଗଣମାଧ୍ୟମ ମାଧ୍ୟମରେ, ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସମସ୍ତେ ଜାରି ରଖୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଓଡ଼ିଶାରେ ଯେତେ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ସୁନ୍ଦର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ ଗୋଟାଏ ଦିନ ପାଇଁ ଭାବି ନିଅନ୍ତୁ ଯେ ଆମେ ଏଠି କେହି ନ୍ୟୁଜ୍ କରିବା ପାଇଁ ଆସିନୁ, ଗୋଟିଏ ସାନ ଭଉଣୀ, ଗୋଟିଏ ବଡ଼ ଭଉଣୀ, ଗୋଟାଏ ମାଆର କାର୍ଯ୍ୟରେ ଆମେ ଯୋଗଦାନ ଦେବା ପାଇଁ ଆସିଛୁ। ତେଣୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏମିତି ମୋ ପ୍ରତି ରହିଥାଉ ଏବଂ ମୋର ବି ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ। କେବଳ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ନାହିଁ, ଯେକୌଣସି ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟା ଯଦି କେବେ ବି କିଛି ସେମିତି ଖରାପ ଆସେ, ମୁଁ ନିହାତି ଭାବରେ ସେମାନଙ୍କ ପାଖରେ ଠିଆ ହେବି, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ସମାଜସେବୀ ହିସାବରେ। କେବେ ବି କେହି ଭାବିବେନି ଯେ ରାଣୀ ପଣ୍ଡା ସାହାଯ୍ୟ ସହଯୋଗ କରି ଗଣମାଧ୍ୟମକୁ ନିଜର କରିବାକୁ ଚେଷ୍ଟା କରୁଛି ଆଜ୍ଞା। ନାଇଁ, ଆଜି ଯଦି ରାଣୀ ପଣ୍ଡା ଏଇ ଜାଗାରେ ଅଛି କେବଳ ଗଣମାଧ୍ୟମ ପାଇଁ। ସେଇଟା ନିନ୍ଦାରେ ହେଉ କି ଅପମାନରେ ହେଉ କି ହାଇଲାଇଟ୍ ମାଧ୍ୟମରେ ହେଉ କି ଭଲରେ ହେଉ କି ମନ୍ଦରେ ହେଉ, ଯେକୌଣସିରେ ହେଉ, ମୁଁ ଆଜି ସବୁ ଗଣମାଧ୍ୟମ ପାଇଁ ବୋଲି ଏଇ ଜାଗାରେ ଆସି ପହଞ୍ଚି ପାରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତବର୍ଷରେ ରାଣୀ ପଣ୍ଡାକୁ ସମସ୍ତେ ଚିହ୍ନିଛନ୍ତି କେବଳ ଗଣମାଧ୍ୟମ ପାଇଁ। ମୁଁ ସବୁବେଳେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଖରେ ଚିରଋଣୀ ହେଇକି ରହିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ। ଏବଂ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ଆପଣମାନେ ଖାଦ୍ୟ ଖାଇକି ଯିବେ ଏବଂ ସୁନ୍ଦର ଭାବରେ ଆଜି ଦିନଟିକୁ ଏନ୍ଜୟ କରନ୍ତୁ। କେବେ ଯଦି ରାଣୀ ପଣ୍ଡା ମରିଯାଏ ଆଜ୍ଞା, ମୋ ଦୁଆରେ ଟିକେ ପାଦ ପକେଇଲେ ବହୁତ ଖୁସି ହେବି। ନାଇଁ, କାହିଁକି ଏଇ କଥା କହୁଛି ନା, କିଛିଟା ଛତ୍ରଖିଆ ଗଣମାଧ୍ୟମ ଅଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ ସେମାନଙ୍କର ଆଉ କିଛି କାମ ନାହିଁ, ରାଣୀ ପଣ୍ଡାକୁ ବଦନାମ କରି ତାଙ୍କ ଟିଆରପି ନେଇ ତାଙ୍କ ଚ୍ୟାନେଲକୁ ହିଟ୍ କରିବାରେ ସେମାନେ ବ୍ୟସ୍ତ। ତ ମୁଁ ସେଇମାନଙ୍କୁ କହିବି, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏମିତି ରାଣୀ ପଣ୍ଡାକୁ ବଦନାମ କରି ଚାଲନ୍ତୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ 33 କୋଟି ଦେବାଦେବୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। କେଉଁ ମାଇକଲାଲ ଚାହିଁଲେ ବି ରାଣୀ ପଣ୍ଡାର ଗୋଟାଏ ଡ୍ୟାନ୍ସ ଉଖାଡ଼ି ପାରିବ ନାହିଁ। ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ପଣ୍ଡା ଭାଷା କହିବନି, ତେଣୁ ମୁଁ ଆଜିଠାରୁ କ'ଣ ଖଣ୍ଡଗିରି ପୂର୍ବରୁ ମୁଁ ନିଜକୁ ସୁଧାରି ନେଇଛି, ଆଗକୁ ବି ବହୁତ ସୁଧାରି ନେବି। ତେଣୁ ମୋ ପଛରେ ଯିଏ ଲାଗିବା କଥା ଲାଗିଲେ ମୋର କିଛି ଯାଏସ ନାହିଁ। ବଟ୍ ବାକି ଯେଉଁ ଗଣମାଧ୍ୟମ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଗୋଟେ ମା ଗୋଟେ ଭଉଣୀ ଭାବରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଜିର ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ମୋ କଥା ରକ୍ଷା କରି ଆସିଛନ୍ତି। ମୋ ପାଖରେ ତ ଏଠି ବଡ଼ ସାନ ମିଡ଼ିୟମ୍ ମୋ ସମାଜ କେନ୍ଦ୍ର ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କ'ଣ କହିବି ଅଧିକା, ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ଜୀବନରେ କେବେ ବି ଦୁଃଖ ନ ଆସୁ। ଆପଣ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଖରା କାକର ବର୍ଷା ଶୀତ ସବୁ ସହି ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି ସେ ମାର୍ଗକୁ ଏକତ୍ରିତ କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି, ଆପଣମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣମାନଙ୍କୁ ମିଳିବ, ସେଇଟା ଜଗନ୍ନାଥ ଆପଣମାନଙ୍କୁ ଦେବେ।